ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦ୍ୱାରା ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀ ତଥା ସମସ୍ତ ସ୍ୱାସ୍ଥ୍ୟ ମୁଖ୍ୟ ପଦ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2013 ମସିହାଠାରୁ ଅଦ୍ୟାବଧି ହଜାର ହଜାର 108 ଆମ୍ବୁଲାନ୍ସ ଡ୍ରାଇଭରମାନେ ବାତ୍ୟା, ବନ୍ୟା, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ବ୍ୟାପକ ସେବା ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କେହି ସେମାନଙ୍କ ଦୁଃଖ ଶୁଣିନାହାନ୍ତି। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ଛଟେଇ କରୁଥିବାର ଅଭିଯୋଗ ହୋଇଛି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦେଇ ନିୟମିତ ସ୍ଥାୟୀ କରିବା, 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାରେ ପ୍ରାପ୍ୟ ଦେବା, କାର୍ଯ୍ୟରତ କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ସେମାନଙ୍କୁ ସର୍ବନିମ୍ନ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା, ଆମ୍ବୁଲାନ୍ସ ସେବାରେ 12 ବର୍ଷ ଅତିବାହିତ ହେବା ପରେ ଦରମା ବୃଦ୍ଧି କରିବା, କାର୍ଯ୍ୟ କରିବାର ସଠିକ୍ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ କରିବା, କର୍ମଚାରୀମାନଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରିବା ପ୍ରଭୃତି ଦାବିଗୁଡ଼ିକ ରହିଥିଲା। ଯଦି ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ କରାଯାଏ, ଆଗାମୀ 30 ତାରିଖଠାରୁ ସମଗ୍ର ରାଜ୍ୟରେ ଆମ୍ବୁଲାନ୍ସ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଗଣମାଧ୍ୟମରେ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ମିଲିଭଗତ ଅଛି, ଯାହାକି ସେ ପିଲାମାନଙ୍କୁ ଉଠେଇବା ପାଇଁ ଦେଉନାହାନ୍ତି। ଏଥିପାଇଁ ଆମେ ତାଙ୍କୁ ବି ଜଣେଇଛୁ। ଆମେ ଭୁବନେଶ୍ୱର ଯାଇଥିଲୁ, 22 ତାରିଖ ଦିନ ଭୁବନେଶ୍ୱର ଯାଇଥିଲୁ। ସେଠି ଆମେ ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇକି ଆସିଥିଲୁ। ସେ ଆମକୁ 2 ଦିନ ଟାଇମ୍ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ପିଲାମାନଙ୍କୁ ଚଢ଼େଇ ନାହାନ୍ତି। ବହୁତ ପିଲାମାନଙ୍କୁ ଚଢ଼େଇ ନାହାନ୍ତି, 200ରୁ ଅଧିକ ହେବ। ଆମେ ଏଇଥିପାଇଁ ଆଜି ସମସ୍ତେ ଏକଜୁଟ ହେଇଛୁ। କଲେକ୍ଟର ଅଫିସକୁ ଆମେ ଆସିଛୁ। ସାର୍ଙ୍କୁ ଆମେ ଆମର ଦୁଃଖ ଜଣେଇଛୁ ଯେ ଆମକୁ ପିଲାମାନେ ଯେଉଁ ଅଛନ୍ତି, ଆମ ଲିଡର ଭାଇ, ସେମାନଙ୍କୁ ଆମକୁ ନିଯୁକ୍ତି ଦିଆଯାଉ। ତାପରେ ଆମେ ଗାଡ଼ି ଯାହା ବି ଆମେ ଗାଡ଼ି ଚଲେଇବା କଥା ସେ ଚଲେଇବେ, ଆମେ ବି ସମସ୍ତେ ଚଲେଇବୁ। ଯଦି ସେ ଆଗକୁ ଆମର ଯେଉଁ ଅଛି 1 ତାରିଖ ପାଖରୁ ଯଦି ସେମାନଙ୍କୁ ସେ ନିଯୁକ୍ତି ନ ଦେବେ, 1 ତାରିଖ ପାଖରୁ ଅଲ୍ ଓଡ଼ିଶାର ସବୁ 108 ନିହାତି ବନ୍ଦ କରାଯିବ। ଏହା ହେଉଛି 108 ଅଲ୍ ଓଡ଼ିଶା 108 ମହାସଂଘର ନିଷ୍ପତ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ସବୁ ଆମର ଯେଉଁ କର୍ମଚାରୀ ଅଛନ୍ତି, ଇଏ ସବୁ 12 ବର୍ଷ, 11 ବର୍ଷ ହେଲାଣି 12 ଘଣ୍ଟା ଡ୍ୟୁଟି କରୁଛନ୍ତି। 12 ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କୁ 8 ଘଣ୍ଟାର ପାରିଶ୍ରମିକ ଦିଆହେଉଛି। ବୁଝିପାରିଲେ? 8 ଘଣ୍ଟାର ପାରିଶ୍ରମିକ ଦିଆହେଉଛି, ସେ କିନ୍ତୁ 12 ଘଣ୍ଟା କାମ କରୁଛନ୍ତି। ଆମ ସରକାର ପାଖରେ ଏହା ଆମର ଦାବି ରହୁଛି, ଯଦି ଆମେ 12 ଘଣ୍ଟା କାମ କରିବୁ, ଆମର 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ। ଆମେ ଅଧିକ ମାଗୁନୁ, 12 ଘଣ୍ଟାର ପାରିଶ୍ରମିକ ଆମକୁ ଦିଆଯାଉ। ଆଉ ଯେ ଆମର ଅଛନ୍ତି ଭାଇମାନେ ଯେଉଁ ଅଛନ୍ତି, ଯେଉଁ କାମ କରୁଛନ୍ତି, ସେ ବହୁତ ଭାଇ ଆକ୍ସିଡେଣ୍ଟରେ ବି ମରୁଛନ୍ତି। ତାଙ୍କ ପାଇଁ 20 ଲକ୍ଷ ଟଙ୍କା ମୃତ୍ୟୁ ସହାୟତା, ତା ସହିତ ଯଦି ସିଏ କିଛି ତାଙ୍କର କିଛି ଅପଙ୍ଗ ହେଇଯାଉଛନ୍ତି, ତାଙ୍କ ପାଇଁ 10 ଲକ୍ଷ ସାହାଯ୍ୟ ଦିଆଯାଉ। ଏହା ହେଉଛି ଆମର ଦାବି ଆଜ୍ଞା।
ମୁଁ 108 ଆମ୍ବୁଲାନ୍ସ କାର୍ଯ୍ୟରତ ଡ୍ରାଇଭର। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁ ନୂଆ କମ୍ପାନୀ ଏମ୍ଆର୍ଆଇ ଗ୍ରୀନ୍ ଆସିଛି, ଆମକୁ ଗୋଟେ ଅନ୍ଧଭକ୍ତ ଭଳିଆ ଖଟେଇଲା ଭଳିଆ କାମ କରୁଛି। କେମିତି? ଆମକୁ ଆମର ଦରମା କେତେ ଧାର୍ଯ୍ୟ କରିନାହିଁ, ଆମର ମାନେ ଡ୍ୟୁଟି ସମୟ କେତେ ଧାର୍ଯ୍ୟ କରିନାହିଁ। ସିଧା ସିଧା ଆମକୁ ଗୋଟେ ଅଫର୍ ଲେଟରରେ ଲେଖିଦେଉଛି ଯେ 12 ଘଣ୍ଟା ଡ୍ୟୁଟି କରିବ। ଏଇଟା କେଉଁ ନିୟମରେ? ଗଭର୍ଣ୍ଣମେଣ୍ଟ ଲରେ, ଲେବର ଆକ୍ଟ ନିୟମରେ କହୁଛି ଯେ ଆମେ ମୋଟର ଭେହିକିଲ୍ ଆକ୍ଟରେ ଯାଉଛୁ, ଯାହାକି 8 ଘଣ୍ଟାର ଡ୍ୟୁଟି ଆମର ରହୁଛି। ଆମକୁ ପୂର୍ବ କମ୍ପାନୀ ଯିଏ ଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ସିଏ ଆମକୁ 12 ଘଣ୍ଟା ଖଟେଇକି 8 ଘଣ୍ଟା ଦରମା ଦେଉଥିଲା। ଆମେ ବାରମ୍ବାର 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 ଜିଲ୍ଲାପାଳଙ୍କୁ ଜଣେଇଛୁ, ଆମେ ଏନ୍ଏଚ୍ଏମ୍କୁ ଜଣେଇଛୁ, ନ୍ୟାସନାଲ୍ ହେଲ୍ଥ ମିଶନକୁ ଜଣେଇଛୁ, ପୁଣି ଆମେ ଆମର ଯେଉଁ କମ୍ପାନୀରେ ଯେଉଁ କାମ କରୁଥିଲୁ ତାଙ୍କ କର୍ତ୍ତୃପକ୍ଷକୁ ଆମେ ଜଣେଇଛୁ। ବାରମ୍ବାର ଜଣେଇବା ସତ୍ତ୍ୱେ ଆମର କୌଣସି ରାସ୍ତା ବାହାର କଲେ ନାହିଁ।
ନୂଆ କମ୍ପାନୀ ଆସିଛି, ଆପଣ 12 ଘଣ୍ଟାର ଅଫର ଲେଟର ଦେଇକି ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ଆମେ 12 ଘଣ୍ଟାର ଅଫର ଲେଟର ଗ୍ରହଣ କରୁଛୁ, କିନ୍ତୁ ଗୋଟେ କନସେପ୍ଟ ହେଉଛି ଆମକୁ ଗୋଟେ ସେ ସାଲାରୀ ଆନାଉନ୍ସମେଣ୍ଟ ଲେଟର ଗୋଟେ ଦେଇନାହାନ୍ତି ଯେ ଆମେ କେତେ ଟଙ୍କା ସାଲାରୀ ପାଇବୁ, 12 ଘଣ୍ଟାରେ ଡ୍ୟୁଟି କରିବୁ, ଆମର କ'ଣ କ'ଣ ରହିବ, ଆମକୁ କ'ଣ କ'ଣ ମିଳିବ। ଯେଉଁଟା ପିଏଫ୍ ରହୁଛି, ଏସ୍ଆଇସି ରହୁଛି, ଗୋଟେ ଆକ୍ସିଡେଣ୍ଟାଲ ବେନିଫିଟ୍ ରହୁଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ରହୁଛି, କ'ଣ କ'ଣ ମିଳିବ କିଛି ଲେଖିନାହାନ୍ତି। କିଛି ସେଇଥିରେ କିଛି ବି ଲେଖିନାହାନ୍ତି। ଖାଲି ଲେଖିଛନ୍ତି 12 ଘଣ୍ଟାରେ ଡ୍ୟୁଟି କରିବେ। ଏଇଟା କ'ଣ? ୟା ପୂର୍ବ କମ୍ପାନୀ ଯେଉଁ ଜେଡିଚେଲ୍ ଥିଲା, ସେ ଆମକୁ ଗୋଟେ ସାଲାରୀ ଆନାଉନ୍ସମେଣ୍ଟ ପେପର ଦେଉଥିଲା ଏଗ୍ରିମେଣ୍ଟ ସମୟରେ, ଯେଉଁଥିରେ କି ସବୁ କିଛି ଲେଖା ଥିଲା, ଆମର ପିଏଫ୍ କେତେ କଟିବ, ଆମର ESIC କେତେ ମିଳିବ, ଆମର ଦରମା କେତେ ମିଳିବ, ଆମର ହୋମ୍ ଟେକିଂ ସାଲାରୀ କେତେ, ଡିଡକ୍ଟ କେତେ ହେବ। ୟାର କୌଣସି କିଛି ନାହିଁ। କି ସିଧା ଆମକୁ ଗୋଟେ ଅନ୍ଧଭକ୍ତ ଭଳିଆ ଖଟିବା ପାଇଁ ଚାହୁଁଛି।
ଅନଲାଇନ୍ ପ୍ରୋସେସ୍ରେ, ଅନବୋର୍ଡ଼ିଂ ପ୍ରୋସେସ୍ରେ ଗୋଟେ ଅନ୍ଧ ଭଳିଆ, ଅନ୍ଧ ଭକ୍ତ ଭଳିଆ ଖଟିବା ପାଇଁ ଚାହୁଁଛି। ମୋର ନିବେଦନ ରହୁଛି ଏତିକି ଯେ ଆମକୁ ଆଜ୍ଞା 8 ଘଣ୍ଟାର ଡ୍ୟୁଟି କରାନ୍ତୁ, ନଚେତ୍ ଯଦି 12 ଘଣ୍ଟାର ଆପଣ ଡ୍ୟୁଟି କରାଉଛନ୍ତି ଆମକୁ, ତାହେଲେ 12 ଘଣ୍ଟାର ପ୍ରାପ୍ୟ ଦିଅନ୍ତୁ। ପ୍ରାପ୍ୟ ଦେଲେ କାହିଁକି ଆମେ କରିବୁନି? ଯଦି ଆମେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଡ୍ୟୁଟି କରୁଛୁ, ଆମର ପ୍ରାପ୍ୟ ଦରକାର। ପ୍ରାପ୍ୟ ଦେଲେ ଆମେ ଡ୍ୟୁଟି କରିବା ପାଇଁ ରାଜି। ବାକି ରହିଲା ସବୁଠୁ ବଡ଼ କନସେପ୍ଟ ଏଇଟା ଯେ ଆମର ଫ୍ରଣ୍ଟ ଲାଇନ୍ ଲିଡର ଯେଉଁମାନେ ଏଇ ବିଷୟ ପାଇଁ ଚର୍ଚ୍ଚା କରୁଛନ୍ତି, ସବୁବେଳେ ଏଇ ବିଷୟ ପାଇଁ ସବୁବେଳେ କମ୍ପାନୀ ସାଥିରେ ଲଢ଼ି ଆସୁଛନ୍ତି, NHM ସାଙ୍ଗରେ ଲଢ଼ି ଆସୁଛନ୍ତି ଆଉ ଏଇ ଜିନିଷଟାକୁ ବିରୋଧ କରୁଛନ୍ତି, ସେଇମାନଙ୍କୁ ଚାକିରିରୁ ଛଟେଇ କରିଛନ୍ତି। ଇଏ ଅନବୋର୍ଡ଼ିଂ ପ୍ରୋସେସ୍ରେ ଯେଉଁ EMRI health green services company ଯେଉଁ ଆସିଛି, ଇଏ ଆମକୁ ଛଟେଇ କରିଛି ଏଇ ପିଲାଙ୍କୁ। ତ ଦୟା କରିକି ମୋର ପ୍ରଶାସନକୁ ଏବଂ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ମୋର ଏତିକି ନିବେଦନ କି ଆପଣ
କେତେ ଜଣ ଛଟେଇ?
ପ୍ରାୟ 250 ପିଲା।
ସେମାନଙ୍କ କଥା ସରକାର ନ ଶୁଣନ୍ତି, ଆପଣମାନେ କ'ଣ କରିବେ?
ସେମାନଙ୍କ କଥା ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟ୍ରିକ୍ଟଲି ରାଜରାସ୍ତାକୁ ଓହ୍ଲେଇବୁ। ରୋଗୀ ସେବା ଠପ୍ ହେଇଯିବ, ରୋଗୀ ସେବା ବନ୍ଦ କରିଦେବୁ ଆମେ। ଆଜି ଯାଏଁ 11 ବର୍ଷ ହେଲା ରୋଗୀ ସେବାକୁ ଆମେ କଣ୍ଟିନ୍ୟୁ ଚଳେଇ ଆସୁଥିଲୁ ଆଉ ତତ୍ ସଙ୍ଗେ ସଙ୍ଗେ ମଧ୍ୟ ଆମର ଯେଉଁ ଦାବି ଗୁଡ଼ା ଥିଲା ଆମେ ଜଣାଉଥିଲୁ। ଏବେ ଆଉ ସେ ସମୟ ନାହିଁ, ସମୟ ସରି ଆସିଲାଣି। ଆମେ ବର୍ତ୍ତମାନ ସିଧା ସିଧା ରୋଗୀ ସେବା ଠପ କରିଦେବୁ। ଆମେ ତାରିଖ ବି ମଧ୍ୟ ଧାର୍ଯ୍ୟ ହୋଇସାରିଛି।
ପରିଚୟଟା ଦେବେ, ଆଜି ଯେଉଁ ଦାବିପତ୍ର ନେଇ ଆସିଛନ୍ତି କ'ଣ ଉଦ୍ଦେଶ୍ୟରେ ଆଉ କ'ଣ ରହିଛି ଆପଣ?
ଆଜ୍ଞା ନମସ୍କାର, ମୁଁ ବାଲେଶ୍ଵର ଜିଲ୍ଲାରେ ଜ୍ୟୋତିପ୍ରକାଶ ରାଉଳ କହୁଛି। ମୁଁ ଜଣେ 108ରେ ଫାର୍ମାସିଷ୍ଟ ଭାବେ କାମ କରୁଛି।
ମୋତେ
ମୁଁ ଆଜକୁ ଦୀର୍ଘ 5 ବର୍ଷ ହେଲାଣି ଚିକିତ୍ସା କମ୍ପାନୀ ନାମକ ଯିଏ କମ୍ପାନୀ ଥିଲା ସେଇଥିରେ କାମ କରି ଆସୁଥିଲି। ଏବେ ନୂତନ କରି ଆସିଥିବା, ଯାହାର କି 20 ତାରିଖ ଚିକିତ୍ସାର ଟେଣ୍ଡର ସରିବା ପରେ 21 ତାରିଖ ଯେଉଁ ଆମର ଜିବିକେ ଏମରିକିନ୍ ନାମକ ଯେଉଁ କମ୍ପାନୀ ହାତକୁ ନେଇଛି, ମୁଁ ବର୍ତ୍ତମାନ ତାହାରି ଅଣ୍ଡରରେ କାମ କରୁଛି। ମୁଁ ଆମର ଏଠିକି ଆସିବାର ମୁଖ୍ୟ ଦାବି ହେଲା, ଯେଉଁମାନେ ଆମର ଫ୍ରଣ୍ଟ ଧାଡ଼ିର ଭାଇମାନେ, ଯେଉଁ ଆମର ସଂଘରେ ଯେକୌଣସି ସମ୍ପାଦକ ହୁଅନ୍ତୁ, କୋଷାଧ୍ୟକ୍ଷ ହୁଅନ୍ତୁ କିମ୍ବା ସଭାପତି ହୁଅନ୍ତୁ, ଖାଲି ଜିଲ୍ଲା ନୁହେଁ, ଅଲ୍ ଓଡ଼ିଶାରେ ଯେଉଁ ଭାଇମାନେ ଯେଉଁ ଯେଉଁ ଜିଲ୍ଲାରେ ନେତୃତ୍ୱ ନେଇଛନ୍ତି, ସେଇମାନଙ୍କୁ ଅନବୋର୍ଡ଼ିଂ ପ୍ରୋସେସ୍ ଦ୍ୱାରା ସେମାନଙ୍କୁ ଡ୍ୟୁଟି ଦିଆଯାଏନି। କାହିଁକି ନା ଗୋଟେ ପ୍ରୋସେସ୍ ଥିଲା ଯେ କମ୍ପାନୀ, ଯେଉଁ ପୁରୁଣା କମ୍ପାନୀ ଯିଏ ଆମମାନଙ୍କୁ ଚାକିରିରେ ରଖିଥିଲା, ସିଏ ସେମାନଙ୍କୁ ଗୋଟେ ଡାଟା ଦିଏ। ଡାଟା ଥ୍ରୁରେ ସେମାନେ ଆମକୁ ଅନବୋର୍ଡ଼ିଂରେ, ଅନବୋର୍ଡ଼ିଂ ମାନେ କୌଣସି ଅଫଲାଇନ୍ ପ୍ରୋସେସ୍ ନୁହେଁ, ତାହା ହେଲା ଅନଲାଇନ୍ ପ୍ରୋସେସ୍। କାହାର ମେଲ୍ ଆଇଡ଼ିକୁ ଅନବୋର୍ଡ଼ିଂ ପ୍ରୋସେସ୍ରେ ଗୋଟେ ମେଲ୍ ଆସିବ, ଯାହାଫଳରେ କି ଲିଙ୍କକୁ କ୍ଲିକ୍ କରିକି ସେଠି ଡକୁମେଣ୍ଟ ଭେରିଫିକେସନ୍ କଲେ ଯାଇକି ଜଣେ ଜଏନିଂ ହେଇପାରୁଥିଲା।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି, ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି, ଆମର ଫ୍ରଣ୍ଟ ଲାଇନ୍ରେ ଥିବା ଭାଇମାନଙ୍କୁ ନିଯୁକ୍ତି ଦିଆଯିବା ଦରକାର। ନିଯୁକ୍ତି ଦେବା ସହିତ ଆମର ଆହୁରି ବି ଗୁଡ଼ାଏ ଦାବି ରହିଛି। ଅଲ୍ ଓଡ଼ିଶାରେ ଆମର 250 ଭାଇଙ୍କୁ, 200ରୁ 250 ଭାଇଙ୍କୁ ନିଯୁକ୍ତି ଦେବା ସହିତ ଆମର ଯେଉଁ ସ୍ଥାୟୀ ନିଯୁକ୍ତିକୁ ଉଚ୍ଛେଦ, ମାନେ ସ୍ଥାୟୀ ଭାବରେ ଆମକୁ ନିଯୁକ୍ତି ଦିଆଯାଉ। ଅସ୍ଥାୟୀ ଭାବରେ ଆଜି ଯଦି କୌଣସି ଅସୁବିଧା, କୌଣସି ଯଦି ଛୋଟ ମୋଟ ଭୁଲ ହେଇଯାଉଛି, ଆମକୁ ବିଧିବଦ୍ଧ ଭାବରେ ଦୀର୍ଘ ଦିନ ପାଇଁ ଅଫ୍ ଡ୍ୟୁଟି ଭାବରେ ଘୋଷିତ କରିଦିଆଯାଉଛି। ଯେତେ ରିକ୍ୱେଷ୍ଟ କଲେ ବି କୌଣସି ଭାବରେ ସେ ଆମକୁ ଡ୍ୟୁଟି ଦେଉନାହାନ୍ତି। ବାହିରୁ ପିଲାଙ୍କୁ ଆଣିକି ପଛେ ଚାକିରିରେ ଲଗାଉଛନ୍ତି, ଅଲଗା ଜିଲ୍ଲାରୁ ଆଣିକି କାମ ଦେଉଛନ୍ତି ପଇସା ନେଇକି, କିନ୍ତୁ ଆମକୁ ଡ୍ୟୁଟି ଦେଉନାହାନ୍ତି। ତାକୁ ଉଚ୍ଛେଦ କରାଯାଉ। ଦ୍ୱିତୀୟ ଜିନିଷ, ଆମର 12 ଘଣ୍ଟା ଡ୍ୟୁଟି କରିବା ସତ୍ତ୍ୱେ ଆମକୁ 12 ଘଣ୍ଟାର ପ୍ରାପ୍ୟ ମିଳୁନାହିଁ। ଆମକୁ 8 ଘଣ୍ଟାରେ ପ୍ରାପ୍ୟ ଦେଇ 12 ଘଣ୍ଟା ଆମକୁ କାମ କରାଯାଉଛି। ତାପରେ କି ଅଧିକ କାମ ପ୍ରେସର ଯୋଗୁଁ ଛୁଆମାନଙ୍କର ଅକାଳରେ ଦୁର୍ଘଟଣା ଘଟୁଛି। ଅକାଳରେ ଦୁର୍ଘଟଣା ଘଟିବା ସହିତ କାହାର ବି ଜୀବନ ଯାଉଛି, କିଏ ବି ଶାରୀରିକ ଅପଙ୍ଗ ହେଇଯାଉଛି। ତାହା ନିମନ୍ତେ ଯେଉଁ ଯେଉଁ ଭାଇମାନଙ୍କର ଅକାଳରେ ବିୟୋଗ ହେଉଛି, ତାଙ୍କୁ ମୃତ୍ୟୁ ସହାୟତା ଭାବରେ 20 ଲକ୍ଷ ଟଙ୍କା, ଆଉ ଯେଉଁମାନେ ଅସ୍ଥାୟୀ ରୂପରେ ପଙ୍ଗୁ ହେଇଗଲେ ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି। ତା ସହିତ ଆମେ ଯେଉଁ ନୂଆ କମ୍ପାନୀ ନେଇଛି, ଆମକୁ କୌଣସି ରହିବା ପାଇଁ ଘର କିମ୍ବା ଗାଡ଼ି ଧୋଇବା ପାଇଁ କୌଣସି କିମ୍ବା ଆମେ ଯେଉଁ ଯେକୌଣସି ପେସେଣ୍ଟ ନେଇକି ଯାଉଛୁ, ଝାଡ଼ା ବାନ୍ତି ପେସେଣ୍ଟ ହେଉ, ହଇଜା ପେସେଣ୍ଟ ହେଉ, ଆମକୁ ବି ଗାଡ଼ିଟା ସଫା ରଖି ତା ଉପରକୁ ଯିବାକୁ ଅଛି, ନହେଲେ ଆମେ ବି ସେଇ ସଂକ୍ରମଣରେ ପଡ଼ିବା। କିନ୍ତୁ ତା ପାଇଁ ଧୋଇବା ପାଇଁ କୌଣସି ବିଧିବଦ୍ଧ ଆମକୁ ଜାଗା ଦିଆଯାଉନି କି ଆମକୁ କୌଣସି 12 ଘଣ୍ଟା ଭିତରେ।
ଆଗାମୀ ଡେଟ୍ର ଯଦି ପଦକ୍ଷେପ ନ ନେବେ କ'ଣ?
ଆଗାମୀ ଆମେ ବି କମ୍ପାନୀ ସହିତ 22 ତାରିଖ ଯାଇ ଆଲୋଚନା କରିବା ସତ୍ତ୍ୱେ ସିଏ ଆମକୁ 2 ଦିନ ସମୟ ମାଗିଥିଲେ। 2 ଦିନ ଯାଇ ଆଜିକି 8 ଦିନ ହେଲାଣି, କୌଣସି ତାର ସମାଧାନ ହେଇନାହିଁ। ଯଦି ଏପରି ଚାଲେ, ଆଜି ତ ଆମେ ସବୁ ସାର୍ମାନଙ୍କୁ ଆମର ଦାବିପତ୍ର ଦେବା ସହିତ ତାଙ୍କୁ ଜଣାଇ ଦେଇଛୁ ସବୁ କଥା। ତା ସହିତ ଯଦି ଆମର କୌଣସି ଦୁଃଖ ନ ବୁଝନ୍ତି, ତାହେଲେ ଆମେ ବି ତାଙ୍କୁ ଆଉ 2 ଦିନ ସମୟ ଦେଉଛୁ। ତ 30 ତାରିଖ, 31 ତାରିଖ 2 ଦିନ ଅଫ୍ ରୋଡ଼ ବଟମରେ ନିରବଚ୍ଛିନ୍ନ ଆମେ ସେବା ଯୋଗାଇ ଦେବୁ। ଆମର କୌଣସି ଉଦ୍ଦେଶ୍ୟ ନୁହେଁ ଯେ ରୋଗୀମାନଙ୍କୁ ହଇରାଣ କରିବା। ଆମେ ତାହା ପାଇଁ ରୋଗୀ ସେବା ଯୋଗାଇ ଦେବୁ। ଯଦି ସେ 2 ଦିନ ବି ସେମାନେ କୌଣସି ଆମ ସହିତ ଆଲୋଚନା କିମ୍ବା କୌଣସି ବିଷୟରେ ପଦକ୍ଷେପ ନ ନିଅନ୍ତି, 1 ତାରିଖଠୁ ଅସ୍ଥାୟୀ ରୂପରେ ଆମେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।